ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ନକ୍ଷତ୍ରମାନଙ୍କ ଆଲୋଚନା କ୍ରମରେ ଆଜି ଆମେ ଆସି ପହଞ୍ଚିଛୁ ରେବତୀ ନକ୍ଷତ୍ର ପାଖରେ। ଏହି ରେବତୀ ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କର କ'ଣ ରହିଛି ବ୍ୟକ୍ତିତ୍ୱ, ସେମାନେ କିଭଳି ବ୍ୟବହାର କରିଥାନ୍ତି ଅନ୍ୟମାନଙ୍କୁ, ସେସବୁ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଆଷ୍ଟ୍ରୋଲୋଜର ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
ସାର୍, ଏଇ ଯେଉଁ ରେବତୀ ନକ୍ଷତ୍ର, ଇଏ କେଉଁ ରାଶିରେ ଥାଏ ଏବଂ କେଉଁ ଗଣ ଧରାଯାଏ?
ରେବତୀ ନକ୍ଷତ୍ର ମୀନ ରାଶିର ନକ୍ଷତ୍ର ଏବଂ ମୀନ ରାଶିର ଶେଷ ନକ୍ଷତ୍ର, 27 ନକ୍ଷତ୍ର ବା 27/12 ବୋଲି ୟାକୁ ବୁଝାଯାଇଥାଏ। ଇଏ ବୁଧ ଓ ବୃହସ୍ପତିଙ୍କର ମିଳନ। ଜଣେ ହେଉଛନ୍ତି ବିଶାଳ ପ୍ରଜ୍ଞାର ଅଧିକାରୀ, ଜଣେ ବୁଦ୍ଧି ଓ ବାଣୀର ଅଧିକାରୀ। ତ ଏ ଦୁଇଟି ମିଶ୍ରଣରେ ଏ ନକ୍ଷତ୍ର ସ୍ଥିତ। ତେଣୁ ଏମାନେ ବହୁତ କିଛି ବୁଝିବାର କ୍ଷମତା ଏମାନଙ୍କ ଭିତରେ ଥାଏ ଏବଂ ଏମାନେ ବିଦ୍ୟାପ୍ରେମୀ, ସରଳ ସ୍ୱଭାବ, ବିନମ୍ର, ଉଦାରଚିତ, ସରଳ ସ୍ୱଭାବ, ଏଇଭଳି କିଛି ସଦ୍ଗୁଣର ଅଧିକାରୀ ଏମାନେ ହେଇଥାନ୍ତି ଏବଂ ପ୍ରତି କାର୍ଯ୍ୟକୁ ସେ ମାନେ ବୁଦ୍ଧିମତାର ସହିତ କରିଥାନ୍ତି ଏବଂ ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ ହେଇଥାନ୍ତି। ଯେତେ ବୁଦ୍ଧିମାନ ଲୋକ ଅଛନ୍ତି, ଏମାନେ ହେଉଛନ୍ତି ସବୁଠାରୁ ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ। ଏମାନେ ବିଶେଷ ଧନୀ ହେଇପାରିନଥାନ୍ତି। ଧନର ଇଚ୍ଛା ୟାଙ୍କ ପାଖରେ ଆବଶ୍ୟକତା ଅନୁସାରେ ପୂରଣ ହେଲେ ସେଥିରୁ ନିବୃତ୍ତ ହେଇଯାଆନ୍ତି ଏମାନେ। ଏବଂ ଏମାନେ ଈଶ୍ୱର ଭକ୍ତ ହେଇଥାନ୍ତି, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଥାଏ, ନିଜେ ବଞ୍ଚିବା ଅନ୍ୟମାନଙ୍କୁ ବଞ୍ଚେଇବାର କ୍ଷମତା ଥାଏ ଏବଂ ଏମାନେ ମୋଟିଭେସନାଲ ସ୍ପିକର ହେଇଥାନ୍ତି। ଅନ୍ୟମାନଙ୍କୁ ଉପଦେଶ ଦେବାରେ ଏମାନେ ଏକ ନମ୍ବର ହେଇଥାନ୍ତି। ଏମାନେ ଏକାନ୍ତ ପ୍ରିୟ, ବହୁ ଲୋକ ଭିତରେ ରହିବାକୁ ଏମାନେ ଭଲ ପାଇନଥାନ୍ତି ଏବଂ ବିଭିନ୍ନ ପ୍ରକାର ଉନ୍ନତିରେ ୟାଙ୍କ ଜୀବନରେ ବାଧାବିଘ୍ନ ମଧ୍ୟ ରହିଥାଏ। କିନ୍ତୁ ଏମାନେ ବନ୍ଧୁମାନଙ୍କ ଦ୍ୱାରା ଜୀବନରେ ବହୁତ ଲାଭ ଉଠାଇଥାନ୍ତି। ଏଇଟା ଗୋଟେ ଶ୍ରେଷ୍ଠ ଜିନିଷ ଏବଂ ବୁଦ୍ଧି ବିଚାରି ପ୍ରତି କାର୍ଯ୍ୟ କରିବାରେ ବା ବୁଦ୍ଧି ଲଗେଇବାରେ ଏମାନେ ଏକ୍ସପର୍ଟ ଏବଂ ମୋଟିଭେସନ୍ ବା ଅନ୍ୟମାନଙ୍କୁ ଉପଦେଶ ଦେବାରେ ଏମାନେ ଏକ ନମ୍ବର ହେଇଥାନ୍ତି।
ତେବେ ଆମେ କହିପାରିବା ଉପଦେଷ୍ଟାରେ ପରିପୂର୍ଣ୍ଣ ଏହି ନକ୍ଷତ୍ରର ବ୍ୟକ୍ତିତ୍ୱମାନେ। ଆପଣଙ୍କର ଯଦି ରେବତୀ ନକ୍ଷତ୍ର, ଆପଣ ଜାଣିସାରିବେଣି ନିଜ ବ୍ୟକ୍ତିତ୍ୱର ପରିଚୟ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେବେ ରେବତୀ ନକ୍ଷତ୍ର ସମ୍ପର୍କରେ ଏତେ ସବୁ ସୂଚନା ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍।
ନମସ୍କାର।